25 ବର୍ଷର ସରକାର ନା ଏହି ଛୋଟିଆ ମୁହୂର୍ତ୍ତ? ମାର ଆଶୀର୍ବାଦ ଆଗେ ସବୁ ଚକ୍ରାନ୍ତ ଫେଲ୍। ବଦନାମ ହେଉଛନ୍ତି ବିଧାୟକ ନା ହାସଲ କରୁଛନ୍ତି ଜନସମର୍ଥନ? ସାଧାରଣତଃ ନେତାଙ୍କୁ ଦେଖିଲେ ଲୋକଙ୍କ ମନରେ ଅନେକ ପ୍ରଶ୍ନ ଉଠେ, ହେଲେ ଏଠି ଚିତ୍ର ସମ୍ପୂର୍ଣ୍ଣ ଅଲଗା। ଧର୍ମଶାଳା ନିର୍ବାଚନ ମଣ୍ଡଳୀର ବିଧାୟକ ହିମାଂଶୁ ଶେଖର ସାହୁଙ୍କୁ ଦେଖନ୍ତୁ, ଆଉ ତାଙ୍କୁ ଘେରି ରହିଥିବା ଏହି ବୃଦ୍ଧା ମାଆମାନଙ୍କୁ ଦେଖନ୍ତୁ। ଦେଖନ୍ତୁ ଏହି ଭାବପ୍ରବଣ ଚିତ୍ର। ଜଣେ ବୃଦ୍ଧା ମା, ଯାହାଙ୍କ ଆଖିରେ କେତେ ଆଶା, ସେ ନିଜର ବିଧାୟକଙ୍କ ମୁଣ୍ଡରେ ହାତ ରଖି ଆଶୀର୍ବାଦ ଦେଉଛନ୍ତି। ଏବଂ ବିଧାୟକ ହିମାଂଶୁ ଶେଖର ସାହୁ ସେ ଏକ ପଦବୀରେ ଥାଇ ମଧ୍ୟ କେତେ ସହଜରେ ଜଣେ ନାତି ଭଳି ହସି ଦେଉଛନ୍ତି। ଏହି ହସ କେବଳ ଗୋଟିଏ ହସ ନୁହେଁ ଆଜ୍ଞା, ବରଂ ଏହା ଏକ ସମ୍ପର୍କର ପ୍ରତିଫଳନ, ଯାହା ଜଣେ ନେତା ଓ ତାଙ୍କ ଲୋକଙ୍କ ମଧ୍ୟରେ ଗଢ଼ି ଉଠିଛି। ତେବେ ପ୍ରଶ୍ନ ଉଠୁଛି, କ'ଣ ବିଜେଡି ସରକାରରେ ଥିବା ସମୟରେ ଏଭଳି ଦୃଶ୍ୟ ଆପଣ ଗତ 25 ବର୍ଷ ଭିତରେ କେବେ ଦେଖିଥିଲେ କି? ଜଣେ ସାଧାରଣ ଲୋକ ସିଧାସଳଖ ନିଜ ନେତାଙ୍କ ପାଖକୁ ଯାଇ ଏତେ ନିକଟତର ହୋଇପାରୁଥିଲା କି? ଏହି ଫଟୋଟି ସ୍ପଷ୍ଟ କରୁଛି ଯେ ବଦନାମ କରିବା ଗୋଟିଏ କଥା, ହେଲେ ପ୍ରକୃତରେ ସ୍ନେହ ଓ ଆଶୀର୍ବାଦ ହାସଲ କରିବା ଆଉ ଗୋଟିଏ ସମ୍ପୂର୍ଣ୍ଣ ଅଲଗା କଥା। ଏବେ ସାରା ଓଡ଼ିଶାରେ, ବିଶେଷ କରି ଧର୍ମଶାଳାରେ ଚର୍ଚ୍ଚା ଜୋର ଧରିଛି। ବିଧାୟକଙ୍କ ଲୋକପ୍ରିୟତା ଦେଖି ବିରୋଧୀମାନେ ଚକ୍ରାନ୍ତ କରିବାକୁ ଲାଗି ପଡ଼ିଛନ୍ତି। ମିଛ ପ୍ରଚାର କରି ତାଙ୍କୁ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି। ହେଲେ ଆରେ ଭାଇ, ଏହା ବୁଝିବା ଦରକାର ଯେ ଯେଉଁଠି ଧର୍ମଶାଳାର ଏତେ ସଂଖ୍ୟକ ମାଆମାନଙ୍କର ଆଶୀର୍ବାଦ ଅଛି, ସେଠାରେ କୌଣସି ଚକ୍ରାନ୍ତ କାମ କରିବ ନାହିଁ। ତୁମେ 25 ବର୍ଷ କ୍ଷମତାରେ ଥାଇ ଧର୍ମଶାଳା ପାଇଁ କରିଛ କ'ଣ? ଏହି ପ୍ରଶ୍ନର ଉତ୍ତର ଖୋଜୁଛନ୍ତି ସାଧାରଣ ଲୋକେ। ଏହି ଚିତ୍ର ହିଁ ତୁମର ଉତ୍ତର। ବ୍ୟୁରୋ ରିପୋର୍ଟ, 24 ନ୍ୟୁଜ୍ ଓଡ଼ିଆ।